Hello friends, welcome to Easy Study by Tapan. ଆଜି ଆମେ କ'ଣ ପଢ଼ିବା ନା ହାରାହାରି ପଢ଼ିବା। ହାରାହାରିକୁ ଆମେ ଇଂରାଜୀରେ ଯେଉଁଟାକି ଏଭାରେଜ କହିଥାଉ। ଜଣେ କ୍ରିକେଟ ଖେଳାଳି ପ୍ରତ୍ୟେକ ମ୍ୟାଚରେ, ମନେ କରାଯାଉ ସେ ପାଞ୍ଚଟି ମ୍ୟାଚ୍ ଖେଳିଛି, ହେଲା। ପ୍ରତ୍ୟେକ ମ୍ୟାଚରେ କ'ଣ କରିଛି ନା ସେ ଗୋଟେରେ 10 ରନ୍ କରିଥିଲା, ଆଉ ଗୋଟେରେ 25 ରନ୍ କରିଥିଲା, ଆଉ ଗୋଟେରେ 30 ରନ୍ କରିଥିଲା, ଆଉ ଗୋଟେରେ 35 ରନ୍ କରିଥିଲା, 1, 2, 3, 4, ଆଉ ଗୋଟେରେ ଧର 40 ରନ୍ କରିଛି, ହେଲା। ତେବେ ଏତିକି ରନ୍ କରିଛି। ତେବେ ରନ୍ କଲେ ହାରାହାରି ରନ୍ କେତେ? କଲେ ହାରାହାରି ରନ୍ କେତେ ହେଲା? ହାରାହାରି ରନ୍ କେତେ ସେ କହିବ। ତେବେ କି ହୁଏ ନା ହାରାହାରି ଆମେ କେମିତି କାଢି ନା କେତୋଟି ମ୍ୟାଚ୍ ଖେଳିଛି? 1, 2, 3, 4, 5, ହେଲା। ତେବେ ପାଞ୍ଚଟି ମ୍ୟାଚ୍ ସେ ଖେଳିଛି। ସେ ପାଞ୍ଚଟି ମ୍ୟାଚ୍ ଖେଳିଛି ଏବଂ କେତେ କେତେ ରନ୍ କରିଛି, ସେଗୁଡ଼ିକୁ ସବୁ ମିଶେଇବା। ହାରାହାରି କାଢ଼ିବାର ହେଉଛି ସୂତ୍ର ଅଛି ଆମର। ହାରାହାରି କାଢ଼ିବାର ସୂତ୍ର ହେଉଛି ନା କ'ଣ କରିବା? ମୋଟ ବାହାର କରିବା, ମୋଟ ରନ୍ ଏବଂ କେତୋଟି ମ୍ୟାଚ୍ ଖେଳିଛି? 1, 2, 3, 4, 5। ତେବେ ପାଞ୍ଚଟି ମ୍ୟାଚ୍ ଖେଳିଛି, ତେଣୁକି ପାଞ୍ଚରେ ହରିବା। ବୁଝିହେଲା? ତେବେ ହାରାହାରି କିପରି କାଢ଼ିବା ଜାଣି ହେଉଛି। ତେବେ ଆମର ମୋଟ ରନ୍ କେତେ ଅଛି ବାହାର କରିବା। 10 ଯୁକ୍ତ 25 ଯୁକ୍ତ 30 ଯୁକ୍ତ 35 ଯୁକ୍ତ 40, ତାପରେ ପାଞ୍ଚରେ ହରିଦେବା। ଏ 10, 25 ମିଶିଯିବ, 35, ଏ 30, 65, 65, ଏବେ 5 ମିଶିଯିବ, 70, 30 ହେଇଯିବ 140। ଏବେ କେତେ ଆସିଗଲା ଏଠି? 140। ପାଞ୍ଚରେ ହରଣ କରିଦେବା 140ଟାକୁ। କେତେରେ କଟିଯିବ? 5 ଦୁଣେ 10, ଆଉ ଆସିବ 5 ଅଷ୍ଟା 40। ଏବେ ହାରାହାରି ରନ୍ କେତେ ଆସିଗଲା ନା 28 ରନ୍। ବୁଝିହେଲା? ତ ଜାଣି ହେଲା କେମିତି ହାରାହାରି କାଢ଼ିବା। ତେବେ ହାରାହାରି ଆମର କ'ଣ ହୁଏ ନା ଯେତିକି ଆମର ଦେଇଥିବ ତଥ୍ୟ, ତାର ସବୁଗୁଡ଼ିକୁ ଯୋଗ କରି ତଳେ ଆମେ ଯେତୋଟି ମ୍ୟାଚ୍ ଖେଳିଥିଲା, 1, 2, 3, 4, 5, ପାଞ୍ଚଟି ମ୍ୟାଚ୍ ଖେଳିଥିଲା, ତେଣୁକି ପାଞ୍ଚରେ ହରିଗଲେ, ହେଲା। ତେବେ ଏତିକି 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 ରନ୍ ସେ କି କରିଥିଲା ନା ପାଞ୍ଚଟା ମ୍ୟାଚ୍ରେ ଖେଳିଥିଲା, ହେଲା। ପାଞ୍ଚଟା ମ୍ୟାଚ୍ରେ ଆମର ବାହାରିଗଲା କେତେ ହାରାହାରି। ତ ବୁଝିହେଲା? ତ ଚାଲନ୍ତୁ ଅନ୍ୟ ଏକ ଏକ୍ଜାମ୍ପଲ୍ ନେଇକି ଆମେ ଦେଖିବା। ତ ଚାଲନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି କରିବା। 1, 3, 5, 7। ଏବେ କ'ଣ ହେଇଛି ନା ଦୁଇଟା ଦୁଇଟା ଆମର ଗେପ୍ ଅଛି, ଗୋଟେ ଗୋଟେ ମଝିରେ ସଂଖ୍ୟା ଗେପ୍ ଅଛି, ହେଲା। ତେବେ ଏମିତି ଆମର କେତେ ଯାଇ ନେବା ନା 99 ପର୍ଯ୍ୟନ୍ତ ନେଇଗଲି, ହେଲା। ତେବେ କି ହେଇଛି? ଏଟା ବି ସେମିତି ନା ସେମିତି ବଢି ବଢି କ୍ରମାନ୍ୱୟରେ ଯାଇଛି ଏବଂ ଦିଟା ଦିଟା କି ହେଇଛି ନା ବଢି ବଢିଛି। 1ରୁ 2 ବଢିଛି, ତାପରେ 2 ବଢିଛି, ଦି ଦି। ତେବେ ସର୍ଟରେ କେମିତି କହିଥିଲି ଜଲ୍ଦି କରିବା ନା ଫାଷ୍ଟ ଆଉ ଲାଷ୍ଟକୁ ଏଡ୍ କରିକି କ'ଣ କରିବା ନା ଦୁଇରେ ହରିଦେବା। ତେବେ ଫାଷ୍ଟ ଆଉ ଲାଷ୍ଟ କୁ ଏଡ୍ କରିକି ଦୁଇରେ ହରିଦେବା। ତେବେ କେତେ ହେଇଗଲା ନା ଇଏ ହେଇଗଲା 100 ବାଇ 2। କେତେ ହେଇଗଲା ଆମର? ଆସିଗଲା ଏହାର ଆନ୍ସର ବି 50। ତେବେ ବୁଝିହେଲା? ସେମିତି ଆଉ ଗୋଟେ ଏକ୍ଜାମ୍ପଲ ନେବା। ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା ସେମିତି। ଆଉ ଗୋଟେ ଏକ୍ଜାମ୍ପଲ ନେବା ସେମିତି, 2, 4, 6, 8, ଏମିତି ଡଟ୍ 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 ଆମର କେତେ ପର୍ଯ୍ୟନ୍ତ ନେବା ନା 100 ପର୍ଯ୍ୟନ୍ତ ନେବା, ହେଲା। ତ ଏଠି ବି ସେମିତି କ'ଣ ହେଇଛି ନା ସମାନ ସମାନ ଗେପ୍ ଅଛି। ସମାନ ସମାନ ଗେପ୍ ହେଇକି ସେମିତି ବଢି ବଢି ଯାଇଛି। ସେମିତି ହେଲେ ସର୍ଟରେ କେମିତି କାଢିବ କହିଥିଲି। ସର୍ଟରେ ସେ ହେଉଛି ପ୍ରଥମ ଆଉ ଶେଷ, ହେଲା। ଶେଷ ଆଉ ପ୍ରଥମକୁ ମିଶେଇଦେବା, 2 ପ୍ଲସ୍ 100, ହେଲା। 2 ପ୍ଲସ୍ 100 ବାଇ 2। ତେବେ କେତେ ହେଇଯିବ ନା 102 ବାଇ 2।
କେତେ ଆସିଯିବ ନା 51। ଏବେ ବୁଝି ହେଉଛି? ମୁଁ ଭାବୁଛି ସମସ୍ତଙ୍କୁ ଟ୍ରିକ୍ଟି ଭଲ ଲାଗିଥିବ। ତ ଗୋଟେ ଏକ୍ଜାମ୍ପଲ୍, ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଆମେ କରିକି ଦେଖିଲେ। ତ ମୁଁ ଗୋଟେ ହୋମୱାର୍କ ଦେଇଦେଉଛି, ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଏହାର ଉତ୍ତର ଦେବେ, ହେଲା। ଆଚ୍ଛା, ଗୋଟେ ହୋମୱାର୍କ ଦେଇଦେବା। 5, 10, 15 ଏମିତି 100 ପର୍ଯ୍ୟନ୍ତ ଏହାର ଆନ୍ସର ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଏବଂ ଭିଡ଼ିଓଟି ଯଦି ସମସ୍ତଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ପଛେଇବେନି। ପୁଣି ଅନ୍ୟ ଏକ ଭିଡ଼ିଓ ନେଇ ଆସିବି, ସେତେ ପର୍ଯ୍ୟନ୍ତ ବିଦାୟ ନେଉଛି। ଧନ୍ୟବାଦ।